ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନಂ ଭଦ୍ରାୟଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦନାಂ ସାରମୀଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଓಂ ଅପୁରୁଷେୟ ଦାରୁ ବ୍ରହ୍ମଦାରୁ ନମୋ ନମ। ସେହି ଦାରୁ ବ୍ରହ୍ମ, ବ୍ରହ୍ମଦାରୁ, ଯିଏ ନିଜର ଇଚ୍ଛା ଅନୁଯାୟୀ ଏକରୁ ଅନେକ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ୱରୂପରେ ପୂତ କ୍ଷେତ୍ର, ପାବନ କ୍ଷେତ୍ର, ଶ୍ରୀକ୍ଷେତ୍ର ଶଙ୍ଖନାଭି ମଣ୍ଡଳର ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି, ସେହି ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତଏ ନମ। ସେହି ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥିରେ ଆରମ୍ଭ ହୋଇଥାଏ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ଯାତ୍ରା ଏବଂ ଦାରୁ ବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି ଧାଡ଼ି ପହଣ୍ଡି ବିଜେ କରି ଅଣସର ପିଣ୍ଡିରୁ ଆସିଥାନ୍ତି ରଥକୁ। ରଥ ଧନ୍ୟ ହୁଏ, ପଥ ଧନ୍ୟ ହୁଏ, ଜୀବ ସହିତ ବ୍ରହ୍ମଙ୍କର ମିଳନ ହୁଏ, ଭାବ ସହିତ ଭାବର ମିଳନ ହୁଏ, ଆତ୍ମା ସହିତ ପରମାତ୍ମାଙ୍କର ମିଳନ ହୁଏ। ହରିବୋଲ, ହୁଳହୁଳି, ଘଣ୍ଟ, କାହାଳି, ମୃଦଙ୍ଗ, ଏକାଦଶ ରାଜୋପଚାର ପ୍ରଦତ୍ତ କରି ଠାକୁରମାନଙ୍କୁ ଧାଡ଼ି ପହଣ୍ଡିରେ ଭକ୍ତ ଦର୍ଶନ କରିଥାନ୍ତି। ସେବକମାନେ ପାଛୋଟି ଆଣିଥାନ୍ତି, ତାଙ୍କୁ ଧାଡ଼ି ପହଣ୍ଡି ବିଜେ କରି ରଥାରୂଢ଼ କରାଇଥାନ୍ତି। ଏହି ପହଣ୍ଡିର ଦର୍ଶନ, ପହଣ୍ଡିକୁ ଦେଖିବା ସମଗ୍ର ବିଶ୍ୱଜନ ମାନସରେ ଯେଉଁ ଭକ୍ତମାନେ ଅପଲକ ନୟନରେ ଚାହିଁ ରହିଥାନ୍ତି, ସେଇ ପ୍ରଭୁଙ୍କର ମଣିମାଙ୍କର ପହଣ୍ଡି ବିଜେର ସେଇ ଅପୂର୍ବ ଦୃଶ୍ୟକୁ ଅବଲୋକନ କରି ଧନ୍ୟ ହୋଇଥାନ୍ତି। ଏବଂ ମହାପ୍ରଭୁ ମଧ୍ୟ ନିଜର ଅପୂର୍ବ ଠାଣି ଚାହାଣୀ ଚାହାଣୀ ଦ୍ୱାରା ଭକ୍ତମାନଙ୍କୁ ଧନ୍ୟ କରି ସମଗ୍ର ତ୍ରିଭୁବନକୁ ଧନ୍ୟ କରିଥାନ୍ତି। କି ଅପୂର୍ବ ସୁନ୍ଦର ସେ ଦୃଶ୍ୟ! ଟାହିଆ ଲାଗି ହୋଇ ଯେତେବେଳେ ଚତୁର୍ଥ ମୂର୍ତ୍ତି ବାହାରି ଆସିଥାନ୍ତି ବଡ଼ଦାଣ୍ଡକୁ, ଶ୍ରୀବତ୍ସ ଖଣ୍ଡାଶାଳ ଶ୍ରୀମନ୍ଦିରକୁ ତ୍ୟାଗ କରି, ସେତେବେଳେ ସମଗ୍ର ବଡ଼ଦାଣ୍ଡ ଉଛୁଳି ଉଠେ। ରଥ କହେ ମୁଁ ଧନ୍ୟ, ପଥ କହେ ମୁଁ ଧନ୍ୟ। କାରଣ ରଥ କହେ ଭଗବାନ ଆସିଛନ୍ତି, ଆଜି ମୋ ପାଖରେ ବିରାଜମାନ କରିବେ ଏବଂ ପଥ କହେ, ବଡ଼ଦାଣ୍ଡ କହେ ମୁଁ ବି ଧନ୍ୟ, କାରଣ ପ୍ରଭୁଙ୍କର ପଦ ଧୂଳି, ପଦ ରଜ ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
କଥା କି ଅପୂର୍ବ ସେ ଲୀଳା! ହସ୍ତପଦ ରହିତ ହୋଇ ସୁଦ୍ଧା, ହାତ ନାହିଁ, ପାଦ ନାହିଁ, ତେଣୁ ତାଙ୍କୁ ଅପାଣି ପାଦ ବୋଲି କୁହାଯାଏ। ଅପାଣି ପାଦ ଲାଞ୍ଛନମ ହିମାଂଶୁ ସୂର୍ଯ୍ୟ ଲୋଚନମ ଅନନ୍ତ ପାପ ମୋଚନମ ନମାମି ଚିତ୍ତରୋଚନମ। ଯାହାଙ୍କର ପାଣି ପାଦ ନାହିଁ, ହସ୍ତପଦ ନାହିଁ, ସେ ପ୍ରଭୁ ପହଣ୍ଡି ବିଜେ କରି ଆସିଥାନ୍ତି। ହସ୍ତ ନାହିଁ, ପଦ ନାହିଁ, ନାହିଁ ଚକ୍ଷୁକର୍ଣ୍ଣ, ତ୍ରିଭୁବନ ଭ୍ରମିପାରେ କରେ ସେ ଶ୍ରବଣ। ସୃଷ୍ଟି ସ୍ଥିତି ସଂହାରର ପରମ ଧାରକ, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା କାରଣ କାରକ। ମହାପ୍ରଭୁଙ୍କ ସହିତ ତାଙ୍କର ଭଗିନୀ ଦେବୀ ସୁଭଦ୍ରା, ମା ସୁଭଦ୍ରା ମଧ୍ୟ ଆସିଥାନ୍ତି। ଶୂନ୍ୟ ପହଣ୍ଡିରେ ବିଜେ ହୋଇ, ସେବକମାନଙ୍କର ସ୍କନ୍ଧରେ ବିଜେ ହୋଇ ଆସିଥାନ୍ତି। ତାଙ୍କର ଅଗ୍ରଜ ବଳଭଦ୍ର ଦେବ, ଯିଏ ସଂକର୍ଷଣ ଭଗବାନ ବାସୁଦେବ, ସିଏ ମଧ୍ୟ ଅପୂର୍ବ ଠାଣିରେ ଟାହିଆ ଲାଗି ହୋଇ ସମସ୍ତ ସେବକମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ ଆସିଥାନ୍ତି ଧାଡ଼ି ପହଣ୍ଡିରେ ତାଳଧ୍ୱଜ ରଥରେ ବିଜେ ହେବା ପାଇଁ। ସମସ୍ତେ ହୋଇଥାନ୍ତି ଧନ୍ୟ। ତେଣୁ ସେହି ପହଣ୍ଡି ବିଜେର ଅପୂର୍ବ କଥା, ଅପୂର୍ବ ତତ୍ତ୍ୱ ଏବଂ ତଥ୍ୟ ଆମେ ଜାଣିବା। କାହିଁକି ଏ ପହଣ୍ଡି ବିଜେ? ମହାପ୍ରଭୁଙ୍କର ହସ୍ତପଦ ନାହିଁ, ତଥାପି କାହିଁକି ଠାକୁରମାନଙ୍କୁ ପହଣ୍ଡି ବିଜେ କରି ଅଣାଯାଏ? କ'ଣ ରହିଛି ଏହାର ପଛରେ ରହସ୍ୟ ଏବଂ କିପରି ଭାବରେ କେଉଁମାନଙ୍କ ଦ୍ୱାରା କାହିଁକି ପହଣ୍ଡି ବିଜେ କରାଯାଏ ଏବଂ ତା ସହିତ ପହଣ୍ଡିର ପ୍ରକାର ଭେଦ କ'ଣ ରହିଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆମେ ଜାଣିବା। ଯଦି ଆମେ ଆଲୋଚନା କରିବା, ଏହି ପହଣ୍ଡି ଶବ୍ଦଟି ପଦହୁଣ୍ଡନ। ଆମେ ମଣିଷମାନେ ଯେତେବେଳେ ଚାଲୁଥାଏ, ତାହାକୁ ଚାଲିବା କୁହାଯାଏ। ପାଦ ପକେଇଲେ ମନୁଷ୍ୟଟିଏ, ତାହାକୁ ଚାଲିବା କୁହାଯାଏ। ମାତ୍ର ସେ ଯେହେତୁ ରାଜରାଜେଶ୍ୱର, ରାଜାଧିରାଜ, ତେଣୁ ତାଙ୍କର ସମସ୍ତ ଯାନି ଯାତ୍ରା ଉତ୍ସବ ସବୁଥିରେ ଭବ୍ୟ ଗାରିମା, ରାଜକୀୟ ଗାରିମା, ଐଶ୍ୱର୍ଯ୍ୟର ଗାରିମା ପରିସ୍ଫୁଟିତ ହୋଇଥାଏ। ତେଣୁ ସେ ଯେତେବେଳେ ପାଦ ପକାନ୍ତି, ପହୁଣ୍ଡ ପକାନ୍ତି, ତାକୁ ପଦହୁଣ୍ଡନ ବା ପହୁଣ୍ଡ ପାହୁଣ୍ଡ ପାହୁଣ୍ଡ ପକାଇ ଆସନ୍ତି ବୋଲି ତାକୁ କୁହାଯାଏ। ତେଣୁ ସେଇ ପାହୁଣ୍ଡରୁ ସୃଷ୍ଟି ଏଇ ପହଣ୍ଡି। ପଦ ହୁଣ୍ଡନରୁ ସୃଷ୍ଟି ହେଲା ପହଣ୍ଡି ଶବ୍ଦ। ହାତ ପାଦ ନାହିଁ, କିନ୍ତୁ ଠାକୁରମାନଙ୍କର ଅଦୃଶ୍ୟ ଭାବରେ ଯେଉଁ ହସ୍ତପଦ ରହିଛି, ତାକୁ ବିଚାର କରାଯାଇ ତାଙ୍କୁ କୁହାଯାଏ ସେ ପହଣ୍ଡି ବିଜେ କରି ସତେ ଯେପରି ମାନବୀୟ ଲୀଳାର ପରିପ୍ରକାଶ କରି ଧୀରେ ଧୀରେ ପାଦ ଆଗକୁ ପଛକୁ ପକାଇ ମଣିଷଙ୍କଟିଏ ପରି ଝୁଲି ଝୁଲି ଆସୁଛନ୍ତି। ତେଣୁ ସେହି ପଦ ହୁଣ୍ଡନ ବା ପାଦକୁ ପାଦ ପକାଇ ଚାଲିବାରୁ ସୃଷ୍ଟି ହୋଇଛି ଏ ପହଣ୍ଡିର ପରମ୍ପରା। ପାଣିପାଦୋ ଯବନ ଗ୍ରହୀତା ପଶ୍ୟତେ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସେ ସ ବେତି ବେଦ୍ୟಂ ନତେସ୍ୟାସ୍ତି ବେଦା ତମାହୁରଗ୍ରಂ ପୁରୁଷಂ ମହାନ୍ତମ୍। ଶ୍ଵେତାଶ୍ୱତର ଉପନିଷଦ କହେ, ମହାପ୍ରଭୁଙ୍କର ହସ୍ତପାଦ ନାହିଁ। ସାଧାରଣ ମନୁଷ୍ୟଟିଏ ନିଜର ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ହସ୍ତପଦକୁ ଦେଖିପାରୁନାହିଁ। ମାତ୍ର ଯଦି ଆମେ ପୁରାଣ ଶାସ୍ତ୍ରକୁ ଆଲୋଚନା କରିବା, ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ହସ୍ତପଦ ରହିତ ଅର୍ଥାତ୍ ଅଦୃଶ୍ୟ ଭାବରେ ଥାଇ ସୁଦ୍ଧା ସେମାନେ ଦଣ୍ଡାୟମାନ କରିଛନ୍ତି। ଦଣ୍ଡାୟମାନ ଅବସ୍ଥାରେ ପଦ୍ମାସନରେ ବିରାଜମାନ କରିଛନ୍ତି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନಂ ଭଦ୍ରାୟଂ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାಂ ସାରମିଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ବୋଲି କୁହାଗଲା। ସେ ଦଣ୍ଡାୟମାନ କରିଛନ୍ତି ନୀଳାଦ୍ରି ଶଙ୍ଖନାଭି ମଣ୍ଡଳର ରତ୍ନ ସିଂହାସନରେ। ତେଣୁ ମନୁଷ୍ୟଟିଏ ତାଙ୍କର ହାତ ପାଦକୁ ଦେଖିପାରୁନାହିଁ, ମାତ୍ର ଅଦୃଶ୍ୟ ଭାବରେ ଯେହେତୁ ପ୍ରଭୁ ଦଣ୍ଡାୟମାନ ଅବସ୍ଥାରେ ଅଛନ୍ତି, ତେଣୁ ସିଏ ଯେତେବେଳେ ଚାଲିଥାନ୍ତି ବା ପାହୁଣ୍ଡ ପକାଇଥାନ୍ତି, ତାହାକୁ ପହଣ୍ଡି ବୋଲି କୁହାଗଲା। ପାହୁଣ୍ଡ ପାହୁଣ୍ଡ ପକାଇ ଆସନ୍ତି, ହସ୍ତପଦ ନାହିଁ ଯାର। ହସ୍ତପଦ ନାହିଁ, କିନ୍ତୁ ପାହୁଣ୍ଡ ପାହୁଣ୍ଡ ପକାଇ ଆସନ୍ତି। ଏବଂ ପ୍ରଥମେ ଯେତେବେଳେ ଠାକୁରମାନଙ୍କର ଧାଡ଼ି ପହଣ୍ଡି ଆରମ୍ଭ ହୁଏ, ସେତେବେଳେ ସୁଦର୍ଶନ ମହାପ୍ରଭୁଙ୍କର ପ୍ରଥମେ ବିଜେ ହୋଇଥାଏ। ସୁ ଅର୍ଥାତ୍ ସୁଶୋଭିତ, ସୌମ୍ୟ, ସୁନ୍ଦର, ଶ୍ରେଷ୍ଠ ଏବଂ ଉତ୍ତମ। ସେହି ସୁଦର୍ଶନ ମହାପ୍ରଭୁ ହେଉଛନ୍ତି ସ୍ତମ୍ଭାକାର, ଯୂପାକାର, ଚକ୍ରାକାର, ସ୍ତମ୍ଭ ରୂପୀ ସ୍ୱୟଂ ଶ୍ରୀ ବିଷ୍ଣୁଙ୍କର ସେ ମୁଖ୍ୟ ଆୟୁଧ। ଉର୍ଦ୍ଧ୍ୱ ଦକ୍ଷିଣ ଭୁଜରେ ଶ୍ରୀ ବିଷ୍ଣୁ ତାଙ୍କୁ ଧାରଣ କରିଛନ୍ତି। ମାତ୍ର ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସେ ବିରାଜିତ। ଏବଂ ନବକଳେବର ସମୟରେ ଯେଉଁ ଚାରୋଟି ଦାରୁ ସଂଗୃହୀତ ହୋଇଥାଏ, ତା ମଧ୍ୟରୁ ମଧ୍ୟ ସୁଦର୍ଶନଙ୍କର ଦାରୁ ସଂଗ୍ରହିତ ହୋଇଥାଏ। ବହି ପୁନର୍ଯାଗ ବିଧିରେ ରୌପ୍ୟ ନିର୍ମିତ ଚକ୍ରରାଜ ସୁଦର୍ଶନ ପ୍ରତିନିଧି ରୂପରେ ସର୍ବାଗ୍ରେ ଲେଙ୍କା ସେବକଙ୍କ ଦ୍ୱାରା ହସ୍ତରେ ବିଜେ ହୋଇଥାନ୍ତି ଏବଂ ଚାରି ଦାରୁ ବୃକ୍ଷଙ୍କ ସହ ସଂଲଗ୍ନ ହୋଇଥାନ୍ତି। ଅହିର୍ବୁଧ୍ନୀ ସଂହିତାରେ କୁହାଯାଇଛି, ଏହି ସୁଦର୍ଶନ ହେଉଛନ୍ତି ପିଙ୍ଗଳାକ୍ଷ ଓ ପିଙ୍ଗଳ କେଶଯୁକ୍ତ। ତାଙ୍କର ପ୍ରଜ୍ୱଳିତ ଅଗ୍ନିସମ ଉଜ୍ଜ୍ୱଳ ସେ ହୋଇଥାନ୍ତି ଏବଂ ତାଙ୍କର ଅଷ୍ଟବାହୁ ବୋଲି ପୁରାଣ ଶାସ୍ତ୍ରମାନଙ୍କରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ସିଏ ହେଉଛନ୍ତି ବିଷ୍ଣୁଙ୍କର କ୍ରିୟା ଶକ୍ତି, କାର୍ଯ୍ୟକାରିଣୀ ଶକ୍ତି, କର୍ମଶକ୍ତି ବା ସଂହାର ରୂପୀ ବୋଲି ତାଙ୍କୁ ବର୍ଣ୍ଣନା କରାଯାଇଛି। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପଙ୍କ ମଧ୍ୟରୁ ସେ ଏକ ସ୍ୱରୂପ ଭାବରେ ମହାପ୍ରଭୁଙ୍କ ପାଖରେ ବିରାଜମାନ କରିଛନ୍ତି। ଏବଂ ଯେଉଁ ଚତୁର୍ବ୍ୟୁହ ପୂଜା ପାଞ୍ଚରାତ୍ର ବିଧାନ ଅନୁଯାୟୀ ସୁଦର୍ଶନଙ୍କୁ ଅନିରୁଦ୍ଧ ଭାବରେ ଗ୍ରହଣ କରାଯାଇଥାଏ। ମତ୍ସ୍ୟ ପୁରାଣ କହେ, ସିଏ ହେଉଛନ୍ତି ଜ୍ୟୋତିଯୁକ୍ତ ଆୟୁଧ, କାରଣ ସୂର୍ଯ୍ୟଙ୍କର ପ୍ରଖର ତେଜକୁ ଚାରି ଅଂଶ ରୂପରେ ବିଭାଜିତ କରାଯାଇଛି। ଇନ୍ଦ୍ରଙ୍କର ବଜ୍ର, ରୁଦ୍ରଙ୍କର ତ୍ରିଶୂଳ, ବିଷ୍ଣୁଙ୍କର ଚକ୍ର ଏବଂ ସୂର୍ଯ୍ୟ ସ୍ୱୟଂ ତାଙ୍କର ଶକ୍ତିକୁ ଧାରଣ କରିଛନ୍ତି ପ୍ରତୀକ ଭାବରେ। ତେଣୁ ମହାପ୍ରଭୁ ସୁଦର୍ଶନଙ୍କର ବିଜେ ସର୍ବାଗ୍ରରେ ହୋଇଥାଏ। ପହଣ୍ଡି ବିଜେର ଶାସ୍ତ୍ରୀୟ ଧାରା ଅନୁଯାୟୀ ପ୍ରଥମେ ସୁଦର୍ଶନ ମହାପ୍ରଭୁ, ଯିଏ ସ୍ୱୟଂ ଶକ୍ତି ସ୍ୱରୂପ, ତାଙ୍କର ପ୍ରଥମେ କ୍ଷିପ୍ର ପହଣ୍ଡିରେ ସେ ବିଜେ କରିଥାନ୍ତି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ବା ଦେବୀ ଦଳନ ରଥକୁ। ଏବଂ ତାପରେ ଅଗ୍ରଜ ଶ୍ରୀ ବଳଭଦ୍ର ଦେବ ଦ୍ରଭ୍ୟାଂ ଶୋଭିତ ଲାଙ୍ଗଳಂ ସମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଡମ୍ବର କୁଣ୍ଡଳಂ ଭୁଜେ ବଳେରାକ୍ରାନ୍ତେ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳಂ ଇନ୍ଦ୍ରଚୂଡ଼ ଜୁଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ବହସି ବପୁଷି ବିଶଦେ ବସନಂ ଜଳଦାଭಂ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ହଳଧର ରୂପ ଜୟ ଜଗଦୀଶ ହରେ।
ସେହି ଅଗ୍ରଜ ବଳଭଦ୍ର ଦେବ, ଯିଏ ସଂକର୍ଷଣ ଭଗବାନ, ବଡ଼ ଭାଇ ବଡ଼ ଠାକୁର, ଯାହାଙ୍କର ପୂଜା ବଡ଼ ବାଡ଼ରେ କରାଯାଏ, ସେହି ଜୟ ଅଖିଳ ଜଗତ ଭାର ଧାରଣ ଶ୍ରମ ବର୍ଜିତ ତାପତ୍ରୟ ବିକର୍ଷାୟ ହଳଙ୍କଳୟ ସେ ସଦା ପ୍ରପନ୍ନ କରୁଣା ସିନ୍ଧୋ ଦୀନବନ୍ଧୋ ନମସ୍ତୁତେ ଚରାଚର ଫଣାଗ୍ରେଣ ଧୃତା ଜେନ ବସୁନ୍ଧରା। ହେ ଫଣି, ଫଣୀନ୍ଦ୍ର, ଫଣିରାଜ, ଫଣୀଶ୍ୱର, ଆପଣ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଭାରକୁ ଧାରଣ କରି ମଧ୍ୟ ଶ୍ରମ ବିବର୍ଜିତ। ଆପଣ ଭକ୍ତମାନଙ୍କର ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ଏହି ତାପତ୍ରୟକୁ ବିକର୍ଷଣ ନିମିତ୍ତ, ଏହି ତ୍ରିତାପର ହରଣ ନିମିତ୍ତ ସର୍ବଦା ହଳଚାଳନା କରିଥାନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ହେ ଦୀନବନ୍ଧୁ ଜଗତପତେ, ଆପଣ ଆପଣଙ୍କର ଆଶ୍ରିତ ସମସ୍ତ ଭକ୍ତଜନ ମାନସଙ୍କର କରୁଣା ସାଗର। ଜଗତ ରକ୍ଷା ନିମିତ୍ତ ନିଜର ଫଣାଗ୍ର ଦ୍ୱାରା ଚରାଚର ସମନ୍ୱିତ ଏହି ବସୁନ୍ଧରାକୁ ଆପଣ ସର୍ବଦା ଧାରଣ କରିଛନ୍ତି। ସେହି ଅଗ୍ରଜ ବଳଭଦ୍ର ଦେବ ରେବତୀ ହୃଦ ମଲ୍ଲାର, ଯିଏ ଆସିଥାନ୍ତି ଧାଡ଼ି ପହଣ୍ଡିରେ ସୁଦର୍ଶନ ମହାପ୍ରଭୁଙ୍କ ପରେ ଏବଂ ଯାଇ ତାଙ୍କର ବିଜେ ହୋଇଥାନ୍ତି ତାଳଧ୍ୱଜ ବା ଲଙ୍ଗଳ ଧ୍ୱଜ ରଥରେ। ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି, ସେ ହେଉଛନ୍ତି ଅନନ୍ତ ଶେଷନାଗ ବଳଦେବ ଭୁବନାଧର। ସ୍ୱୟଂ ବ୍ରହ୍ମା ତାଙ୍କୁ ଜଗନ୍ମୟ ନାମରେ ଅଭିହିତ କରିଛନ୍ତି। 14 ଭୁବନର ସେ ହେଉଛନ୍ତି ମୂଳାଧାର। ଭୂ, ଭୁବ, ସ୍ୱ, ମହ, ଜନ, ତପ, ସତ୍ୟ ଏବଂ ଅତଳ, ବିତଳ, ସୁତଳ, ପାତାଳ, ତଳାତଳ, ମହାତଳ ଏବଂ ରସାତଳ, ଏହି ସପ୍ତ ଲୋକ ଏବଂ ସପ୍ତ ପାତାଳ, ଚତୁର୍ଦ୍ଦଶ ଭୁବନର ସେ ହେଉଛନ୍ତି ଅଧିକାରୀ। ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତପଦ ବି ତାଙ୍କର ଅନନ୍ତ। ଆଦି ନାହିଁ କି ଅନ୍ତ ନାହିଁ, ତେଣୁ ସେ ହେଉଛନ୍ତି ଅନନ୍ତ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମୁଦ୍ଧର ବାସୁଦେବ, ଅନନ୍ତ ରୂପ ବିନିଯୋଗାୟସ୍ୟ ଅନନ୍ତ ରୂପାୟ ନମୋ ନମସ୍ତେ। ଏ ସମଗ୍ର ବିଶ୍ୱର ଅନ୍ଧକାର ଦୂର କରିବା ନିମିତ୍ତ ସେହି ହଳଧର, ସେହି ହଳି ଲାଙ୍ଗଳି, ସେହି ହଳଧର ପ୍ରଭୁ ବଳଭଦ୍ର ବଳରାମ ହିଁ ସମର୍ଥ। ମହାକାଳାଗ୍ନି, କାଳାଗ୍ନି ରୁଦ୍ର, ସେ ହେଉଛନ୍ତି ସୃଷ୍ଟିର ମୂଳ କାରଣ ଏବଂ ତାଙ୍କୁ ଜଗତ ପ୍ରଳୟ ସମୟରେ ସୃଷ୍ଟି ପାଳନ ଏବଂ ସଂହାର କାର୍ଯ୍ୟର ସେ ନିରୀକ୍ଷଣ କରିଥାନ୍ତି। ତାଙ୍କୁ ସ୍କନ୍ଦ ପୁରାଣରେ ମଧ୍ୟ ସଚ୍ଚିତ ଆନନ୍ଦ ସ୍ୱରୂପରେ ଅଭିହିତ କରାଯାଇଛି ଏବଂ ଆୟୁଧ ହଳକୁ ଚାଳନା କରି ଏ ସମଗ୍ର ମନୁଷ୍ୟମାନଙ୍କର ତ୍ରିତାପକୁ ସେ ହରଣ କରିଥାନ୍ତି। ତେଣୁ ସେ ଅନନ୍ତ ଅଚ୍ୟୁତ ଅଚ୍ୟୁତାଗ୍ରଜ। ଏବଂ ତାଙ୍କ ପରେ ଆସିଥାନ୍ତି ତାଙ୍କର ଭଗିନୀ ସୁଭଦ୍ରା ମା। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସେ ହେଉଛନ୍ତି ମା। ସୁଭଦ୍ରାଂ ସ୍ୱର୍ଣ୍ଣ ପଦ୍ମାଭାଂ ପଦ୍ମପତ୍ରାୟତେ କ୍ଷଣಂ ବିଚିତ୍ର ବସ୍ତ୍ର ସଛନ୍ନାଂ ହାର କେୟୁର ଶୋଭିତାಂ ବିଚିତ୍ରାଭରଣୋପେତାଂ ମୁକ୍ତାହାର ବିଲମ୍ବିତାಂ ପିନୋନ୍ନତକୁଚାಂ ରମ୍ୟାಂ ଆଦ୍ୟାಂ ପ୍ରକୃତି ରୂପିକାಂ ଭକ୍ତି ମୁକ୍ତି ପ୍ରଦାତିଂ ଚ ତଧ୍ୟାଏ ତ୍ୟାମମ୍ବିକା ପରାମ। ପ୍ରଭୁ ସୁଦର୍ଶନଙ୍କର କ୍ଷିପ୍ର ପହଣ୍ଡି ଏବଂ ଶ୍ରୀ ବଳଭଦ୍ର ଦେବଙ୍କର ଧାଡ଼ି ପହଣ୍ଡି ବିଜେ ପରେ ମା ଦେବୀ ସୁଭଦ୍ରା ଆସିଥାନ୍ତି। ଶୂନ୍ୟ ପହଣ୍ଡିରେ ଦଇତାମାନଙ୍କର ସ୍କନ୍ଧରେ ଉତ୍ତୋଳିତ ହୋଇ ଶୂନ୍ୟରେ ଆସିଥାନ୍ତି। ତେଣୁ ତାଙ୍କର ପହଣ୍ଡିର ନାମ ହେଉଛି ଶୂନ୍ୟ ପହଣ୍ଡି। ସିଏ ହେଉଛନ୍ତି ଭଦ୍ରା, ସୁଭଦ୍ରା, ଭଦ୍ରଦାୟିନୀ ଦେବୀ। ସୁ ଅର୍ଥାତ୍ ଉତ୍ତମା ବା ଶ୍ରେଷ୍ଠା। ତେଣୁ ଶାନ୍ତ ରୂପିଣୀ, କଲ୍ୟାଣକାରିଣୀ, ଶକ୍ତି ସ୍ୱରୂପା, ଶ୍ରୀ ରୂପିଣୀ, ପରମ ରହସ୍ୟମୟୀ, ଶାନ୍ତା, ଶିଷ୍ଟା, ସୌମ୍ୟା ମା ସୁଭଦ୍ରା, ଯିଏ ହେଉଛନ୍ତି ଶକ୍ତିର ଆଧାର ଏ ସୃଷ୍ଟିର, ସମଗ୍ର ସୃଷ୍ଟିର ସେ ଶକ୍ତିକାରିଣୀ, ଶକ୍ତିର ସୃଷ୍ଟିକାରିଣୀ, ସମଗ୍ର ସୃଷ୍ଟିର ଆଦିମାତା। ତାଙ୍କୁ ଏକାଂଶା ଆଦ୍ୟା ଶକ୍ତି, ମାୟା ଶକ୍ତି, ଯୋଗ ମାୟା ଭବତାରିଣୀ, ମା ଭବାନୀ ସ୍ୱରୂପା କାତ୍ୟାୟିନୀ ନାମରେ ମଧ୍ୟ ଅଭିହିତ କରାଯାଇଛି। ଏବଂ ସିଏ ହେଉଛନ୍ତି ସ୍ୱୟଂ ଯୋଗ ନିଦ୍ରା ଭଦ୍ରକାଳୀ ଦେବୀ, ଭାଗବତରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେଣୁ ଦେବୀ ସୂକ୍ତ ଅନୁଯାୟୀ ମାଙ୍କର ପୂଜା ଅର୍ଚ୍ଚନା କରାଯାଏ। ଏକାକ୍ଷରୀ ଭୁବନେଶ୍ୱରୀ ମନ୍ତ୍ର, ହ୍ରିଂ ମନ୍ତ୍ର ବୀଜରେ ତାଙ୍କର ସମସ୍ତ ପୂଜା ବିଧାନ କରାଯାଏ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ତାଙ୍କୁ ଶିବା, ବ୍ରହ୍ମରୂପିଣୀ, ରୁଦ୍ରାଣୀ, କାଳରାତ୍ରି, ବୈଷ୍ଣବୀ, ମା ଲକ୍ଷ୍ମୀ ଏବଂ ଭୁବନେଶ୍ୱରୀଙ୍କ ନାମରେ ଅଭିହିତ କରାଯାଇଛି। ଏବଂ ସାରଳା ମହାଭାରତ ମଧ୍ୟ ତାଙ୍କୁ ବ୍ରହ୍ମା ରୂପରେ ସ୍ୱୀକାର କରିଛି। ମଧ୍ୟେ ଦେବୀ ସୁଭଦ୍ରା କୁଙ୍କୁମ ବର୍ଣ୍ଣ ରୂପ, ବ୍ରହ୍ମା ଅବତାର ଇଏ ସାପେଣ ଅନୁରୂପ। କିଏ ତାଙ୍କୁ କହନ୍ତି ବ୍ରହ୍ମା, କିଏ ତାଙ୍କୁ କହନ୍ତି ବ୍ରହ୍ମାଙ୍କର ଶକ୍ତି ବ୍ରହ୍ମାଣୀ, ମା ସରସ୍ୱତୀ ଗାୟତ୍ରୀ, କିଏ କହନ୍ତି ତାଙ୍କୁ ମଧ୍ୟ ସ୍ୱୟଂ ଆଦିମାତା ଏ ସୃଷ୍ଟିର କଲ୍ୟାଣକାରିଣୀ, ସୃଷ୍ଟିକାରିଣୀ, ପରମ ରହସ୍ୟମୟୀ। ଯଦି ଚାରି ମୂର୍ତ୍ତିଙ୍କୁ ଆମେ ଚାରି ବେଦ ଭାବରେ ଗ୍ରହଣ କରିବା, ବଳଭଦ୍ର ହେଉଛନ୍ତି ସାମବେଦ।
ବେଦ, ଦେବୀ ସୁଭଦ୍ରା ହେଉଛନ୍ତି ଋଗ୍ବେଦ, ଜଗନ୍ନାଥ ହେଉଛନ୍ତି ଯଜୁର୍ବେଦ ଏବଂ ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ। ତନ୍ତ୍ରଶାସ୍ତ୍ର କହେ, ପ୍ରମୁଖ ତନ୍ତ୍ରପୀଠ ଉଡ୍ଡୀୟାନ ପୀଠର କେନ୍ଦ୍ରସ୍ଥଳରେ ମା ସୁଭଦ୍ରା, ଯେ ସ୍ୱୟଂ ଭଦ୍ରା ସ୍ୱରୂପା ଭଦ୍ରା, ସେ ସଂଯୋଗ ଶକ୍ତି ରୂପରେ ଜୀବରୂପୀ ଶ୍ରୀ ବଳଭଦ୍ର ଏବଂ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ଅବସ୍ଥାନ କରି ସମସ୍ତ ପ୍ରକାର ଶକ୍ତିର ଉତ୍ସ ସେ ସୃଷ୍ଟି କରାଉଛନ୍ତି ଶକ୍ତିକୁ ଏବଂ ଭକ୍ତମାନଙ୍କୁ ମା କୃପା କଟାକ୍ଷ ଦୃଷ୍ଟିରେ ଚାହିଁ ରହିଥାନ୍ତି। ଜୟ ଭଦ୍ରେ ସୁଭଦ୍ରେ ତ୍ୱಂ ସର୍ବେଷାଂ ଭଦ୍ରଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପା ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ହେ ସନାତନୀ, ହେ ମା, ଆପଣ ଭକ୍ତମାନଙ୍କର ସର୍ବକାମପ୍ରଦା କଳ୍ପଲତିକା ସ୍ୱରୂପା ଅଟନ୍ତି। ସର୍ବକାମ ପ୍ରଦେ ନିତ୍ୟେ ଭକ୍ତାନାಂ କଳ୍ପବଲ୍ଲରୀ, ତ୍ରାହି ପାଦାବ୍ଜ ଲଗ୍ନଂ ମାଂ କୃପା ପାଙ୍ଗ ବିଲୋକନେ। ମାଙ୍କୁ ଭକ୍ତଟିଏ ଚାହିଁଥାଏ। ଶୂନ୍ୟ ପହଣ୍ଡିରେ ଯେତେବେଳେ ମା ସ୍ୱୟଂ ମାୟା ଶକ୍ତି ଆଦ୍ୟା ଶକ୍ତି ସ୍ୱରୂପିଣୀ ବିଜେ କରିଥାନ୍ତି, ସମଗ୍ର ଭକ୍ତଜନ ମାନସ ଧନ୍ୟ ହୋଇଥାନ୍ତି। ସରସ୍ୱତୀ ରୂପରେ ସୃଷ୍ଟି ତତ୍ତ୍ୱରେ ବ୍ରହ୍ମାଙ୍କର ମୁଖ ପଦ୍ମରେ, ଲକ୍ଷ୍ମୀ ସ୍ୱରୂପା ହୋଇ ବିଷ୍ଣୁଙ୍କର ବକ୍ଷସ୍ଥଳରେ ଏବଂ ଗୌରୀ ରୂପରେ ପ୍ରଳୟ ତତ୍ତ୍ୱରେ ଶିବଙ୍କର ଅର୍ଦ୍ଧାଙ୍ଗିନୀ ସ୍ୱରୂପା ସେ ହେଉଛନ୍ତି ସ୍ୱୟଂ କଳନାଥ ସର୍ବଭୂତାନାଂ ମହାକାଳ ପ୍ରକୀର୍ତ୍ତିତା, ମହାକାଳସ୍ୟ କଳନା ତ୍ୱମାଦ୍ୟ କାଳିକା ପରା। ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ମହାକାଳୀ, ତ୍ରିଶକ୍ତିର ସେ ଜନନୀ, ତ୍ରିଶକ୍ତିର ସୃଷ୍ଟିକାରିଣୀ, ସମସ୍ତଙ୍କର ସମ୍ମିଳିତ ବିଗ୍ରହ ସ୍ୱରୂପା ହୋଇ ମା ପରମ ରହସ୍ୟମୟୀ ଭାବରେ ଦେବୀ ସୁଭଦ୍ରାଙ୍କ ରୂପରେ ଆବିର୍ଭାବ ହୋଇଛନ୍ତି। ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ, ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେଷୁ କାଳୀ ସମରେ ଚ ଦୁର୍ଗା। ମା ଆସି ଦେବୀ ଦଳନ ବା ଦର୍ପ ଦଳନ ବା ପଦ୍ମଧ୍ୱଜ ରଥରେ ବିରାଜମାନ କରିଥାନ୍ତି। ଶୂନ୍ୟ ପଣ୍ଡିରେ ଦଇତା ସେବକମାନଙ୍କର ସ୍କନ୍ଧରେ ଉତ୍ତୋଳିତ ହୋଇ ଆସି ଦର୍ପଦଳନ ରଥରେ ସୁଦର୍ଶନ ମହାପ୍ରଭୁଙ୍କ ସହିତ ବିଜେ କରିଥାନ୍ତି। ପରେ ପରେ ସମଗ୍ର ତ୍ରିଭୁବନକୁ ଧନ୍ୟ କରି, ସମଗ୍ର ବଡ଼ଦାଣ୍ଡକୁ ତଥା ଭକ୍ତଜନ ମାନସଙ୍କୁ ଧନ୍ୟ କରି, ସମଗ୍ର ସୃଷ୍ଟିକୁ ଅପୂର୍ବ ଠାଣିରେ, ଅପୂର୍ବ ଚାହାଣୀରେ ଅବଲୋକନ କରି ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ଓହ୍ଲାଇ ଆସନ୍ତି ବଡ଼ଦାଣ୍ଡକୁ। ଢଣଂ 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 ଧ୍ୱନତ୍ ସୁଘଣ୍ଟନାଦ ମାଧୁରୀ ତରଙ୍ଗ ଭଙ୍ଗ ଲାଳସୀ ମହୀତଳେ ମହୀୟତାମ୍। ଅନେକ ବାଦ୍ୟ ବାଦନା କୁଳଚ୍ଛବେଷୁ ମୋଦନାଥ ସଦା ମନଃ ପ୍ରସାଦନାଥ ଜଗତପତି ପ୍ରମୋଦତାମ। ସେଇ ଜଗତର ଅଧୀଶ୍ୱର, ଯାହାଙ୍କୁ ଅପାଣି ପାଦ ବୋଲି କୁହାଯାଇଛି, ମାତ୍ର ପାଦ ଧରା ଏବଂ ଅନ୍ତରୀକ୍ଷ ସହିତ ଯାହାଙ୍କର ପାଦକୁ ତୁଳନା କରାଯାଇଛି। ପାଦୌ ଯସ୍ୟ ଧରାନ୍ତରୀକ୍ଷମଖିଳಂ ନାଭିସ୍ତୁ ସର୍ବାଦିଶଃ ଶ୍ରୋତ୍ରେ ନେତ୍ରಂ ରବୀନ୍ଦୁ ଯୁଗଳಂ ମୂର୍ଧାପିତ ଦୌରସଃ। ହସ୍ତ ନାହିଁ କି ପଦ ନାହିଁ, ଚକ୍ଷୁର ପଲକ ନାହିଁ କି କର୍ଣ୍ଣ ନାହିଁ, ମାତ୍ର ତ୍ରିଭୁବନକୁ ସେ ଭ୍ରମଣ କରିପାରନ୍ତି, ସବୁକିଛି ଶ୍ରବଣ କରିପାରନ୍ତି। ସୃଷ୍ଟି ସ୍ଥିତି ସଂହାରର ସେ ପରମ ଧାରକ, କାରଣ ସର୍ବ ଜୀବାତ୍ମାଙ୍କ ମଧ୍ୟରେ ତାଙ୍କର ଆସ୍ଥାନ। ଏତଦାନସ୍ୟ ମହିମା ଧୈର୍ଯ୍ୟ ଜାୟାଂଶ୍ଚ ପୁରୁଷଃ ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତାଂ ଦିବି ତ୍ରିପାଦିତେ ଉର୍ଦ୍ଧ୍ୱ ପୁରୁଷ। ସେହି ପରମ ପୁରୁଷ, ଯହ ଉତ୍ତମ ପୁରୁଷ ଯସ୍ମାତ୍ ତସ୍ମାତ୍ ସହ ପୁରୁଷୋତ୍ତମ, ଅପୂର୍ବ ଠାଣିରେ ରାଘବ ଦାସ ପ୍ରଦତ୍ତ ଟାହିଆକୁ ମସ୍ତକରେ ଶିର ଭୂଷଣ କରି ପାହୁଣ୍ଡ ପାହୁଣ୍ଡ ପକାଇ ଆସନ୍ତି, ଯାହାଙ୍କୁ ଦେଖିଦେଲେ ପିଣ୍ଡ ବ୍ରହ୍ମାଣ୍ଡର ସମସ୍ତ ତତ୍ତ୍ୱ ନିହିତ ହୋଇଯାଏ ସେହି ଚକା ଆଖି ଦୁଇଟିରେ। ଚକା ଚକା ଦୁଇ ଆଖି ଦେଖି ଆଖି ଯାଏ ଲାଖି, ପିଣ୍ଡ ବ୍ରହ୍ମାଣ୍ଡର ସେହି ଯେ ସର୍ବସାକ୍ଷୀ। ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ ଅଛି ପିଣ୍ଡ, ସେହି ପିଣ୍ଡ ପୁଣି ସେହି ସାରା ବ୍ରହ୍ମାଣ୍ଡ। ସିଏ ନିଜେ ବ୍ରହ୍ମାଣ୍ଡ, ସିଏ ପୁଣି ପିଣ୍ଡ। ଏବଂ ଘଣ୍ଟଧ୍ୱନି, ଘଣ୍ଟୁଆମାନଙ୍କର ପ୍ରଖର ଘଣ୍ଟଧ୍ୱନିର ଲାଳିତ୍ୟ ମଧ୍ୟରେ ମହାପ୍ରଭୁ ଝୁଲି ଝୁଲି ଝୁଲା ପହଣ୍ଡିରେ ଯାଇଥାନ୍ତି ନନ୍ଦିଘୋଷ ରଥରେ ବିରାଜମାନ କରିବା ପାଇଁ। ଟାହିଆ ଝୁଲାଇ ଛାତିକି ଫୁଲାଇ କିମନେ କରି ଭାବନା, ପହଣ୍ଡି ବିଜୟ କରୁ ଦେବରାୟ ପୁରଇ ଭକ୍ତ କାମନା। ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ହେଉଛି ଭାବର ରଥ, ବଳଭଦ୍ରଙ୍କର ରଥ ହେଉଛି ବିଶ୍ୱାସର ରଥ ଏବଂ ସୁଭଦ୍ରାଙ୍କର ରଥ ହେଉଛି ଚେତନାର ରଥ। ତିନି ଗୋଟି ରଥ ସାଜେଣୀ ହୋଇକି ଅପେକ୍ଷା କରିଥାନ୍ତି। ସାଜେଣୀ ହୋଇଛି ସେ ତିନି ରଥ, ରଥେ ବିଜେ ହେବେ ଜଗତନାଥ, ଝୁଲି ଝୁଲି ଆସି ଦର୍ପିତ ଠାଣିରେ ଉଦ୍ଧାର କରିବେ ଆଜି ପତିତ।
ଝୁଲା ପହଣ୍ଡିରେ ଝୁଲି ଝୁଲି ଆସି ଠାକୁରମାନେ ଯେତେବେଳେ ବିରାଜମାନ କରିବେ ସେଇ ତିନି ରଥରେ, ସେତେବେଳେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଧନ୍ୟ ହୋଇ ଉଠିବ। ଦେଖ ସତେଇ ଝୁଲି ଝୁଲି ଆସନ୍ତି ଭିଡ଼କୁ ଠେଲି, କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ, ମସ୍ତକେ ଟାହିଆ ସହେ, ଭକତର ମନ ମୋହେ, ଅପୂର୍ବ ଠାଣିରେ ବିଜେ ଜଗତନାଥ। ତାଙ୍କର ସେହି ଅପୂର୍ବ ଠାଣି ସାରା ବିଶ୍ୱକୁ ସମ୍ମୋହିତ କରିଥାଏ। ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳି ତୁରି ଭେରିରେ ଶ୍ରୀମନ୍ଦିର ଉଛୁଳି ଉଠେ। ଘଣ୍ଟ ଘଣ୍ଟା କାହାଳିରେ ଶ୍ରୀମନ୍ଦିର ଉଛୁଳେରେ, ଦାରୁ ବ୍ରହ୍ମ ବିଜେ ଆଜି ବଡ଼ ଦାଣ୍ଡରେ। ଛତ୍ର ଆଲଟ ଚାମର ଆହା କେଡ଼େ ମନୋହର, ଝୁଲି ଝୁଲି ଆସୁଛନ୍ତି ଅପୂର୍ବ ରୂପେ। ଛତ୍ର ଆଲଟ ଚାମର ସମସ୍ତ ପ୍ରକାର ରାଜୋପଚାର ପ୍ରଦତ୍ତ କରାଯାଇଛି ତାଙ୍କୁ। ରାଜରାଜେଶ୍ୱର ମଣିମା ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ଲୀଳାକୁ ତ୍ୟାଗ କରି ବଡ଼ଦାଣ୍ଡରେ ଧୂଳି ଧୂସରିତ ହୋଇ ଭକ୍ତଙ୍କ ଗହଣକୁ ଧାଇଁ ଆସିଥାନ୍ତି ଏହି ପବିତ୍ର ଶ୍ରୀ ଗୁଣ୍ଡିଚା ଅବସରରେ। ଏବଂ ଦେଖ କି ସୁନ୍ଦର ଠାଣି, ଜଗତକୁ ନିଏ କିଣି, ପହଣ୍ଡି ବିଜୟ କରନ୍ତି ସେ ନୀଳମଣି। ଆସୁଛନ୍ତି ଝୁଲି ଝୁଲି ଭକତ ଭିଡ଼କୁ ଠେଲି, ମୁରୁକି ହସନ୍ତି ଦେଖ ସେବନମାଳି। ମୁରୁକି ମୁରୁକି ହସି ସମଗ୍ର ଭକ୍ତମାନଙ୍କର ଗହଣରେ, ସେବକମାନଙ୍କ ଗହଣରେ, ଲକ୍ଷ ଲକ୍ଷ ନରନାରୀଙ୍କ ଗହଣରେ ଭାବ ଅର୍ଘ୍ୟକୁ ଘେନା କରି ମଣିମା ଅପୂର୍ବ ଠାଣିରେ ଟାହିଆ ବିଜେ ହୋଇ ଯେତେବେଳେ ଶ୍ରୀମନ୍ଦିରକୁ ତ୍ୟାଗ କରି ଆସନ୍ତି ବଡ଼ଦାଣ୍ଡକୁ, ସେତେବେଳେ ସମଗ୍ର ତ୍ରିଭୁବନ ତାଙ୍କର ସେଇ ପଦ ରଜ ଟିକେ ପାଇ ଧନ୍ୟ ହୋଇଯାଏ, ବଡ଼ଦାଣ୍ଡ ଧନ୍ୟ ହୋଇଯାଏ। ମଣିମା ମଣିମା ବୋଲି ସମସ୍ତେ ଗୁହାରି କରି ଉଠନ୍ତି। ମଣିମା ଶୁଣିମା ହେଉ, ଗୁହାରି ଜାଣିମା ହେଉ, କୃପା କଟାକ୍ଷ ଫେଡ଼ ହେ କୃପା ଢାଳିକି। ହେ ମଣିମା, ଆପଣ କୃପା କଟାକ୍ଷକୁ ବିସ୍ତାର କରି ସମସ୍ତଙ୍କ ଉପରେ କୃପା ଢାଳି ଦିଅ। ଉଲ୍ଲସିତ ପୃଥ୍ୱୀରାଣୀ ବିଜେ ଆଜି ନୀଳମଣି, ଶ୍ରୀମନ୍ଦିର ଛାଡ଼ି ଆଜି ବିଜେ ବଡ଼ ଦାଣ୍ଡେ। ଶ୍ରୀମନ୍ଦିରକୁ ଛାଡ଼ି, ଶ୍ରୀବତ୍ସ ଖଣ୍ଡାଶାଳକୁ ଛାଡ଼ି, ଅଣସର ପିଣ୍ଡି ରତ୍ନବେଦୀକୁ ଛାଡ଼ି ମଣିମା ଯିବେ ଆଜି ତାଙ୍କର ଗୁଣ୍ଡିଚା ମାଙ୍କ ମନ୍ଦିରକୁ। ସେଥିପାଇଁ ଏ ପହଣ୍ଡି ବିଜେର ପ୍ରସ୍ତୁତି, କାରଣ ସେ ହିଁ ପ୍ରକୃତି, ସେ ହିଁ ପୁରୁଷ, ସେ ହିଁ ପ୍ରକୃତି ପୁରୁଷ ରୂପରେ, ସେ ହିଁ ସମନ୍ୱିତ ବିଗ୍ରହ ରୂପରେ ସର୍ବଦେବ ଦେବୀଙ୍କୁ ନେଇ ଯେ ପାବନ କ୍ଷେତ୍ର ଶଙ୍ଖନାଭି ମଣ୍ଡଳରେ ଅବସ୍ଥାନ କରିଛନ୍ତି, ସେହି ମଣିମାଙ୍କର ପହଣ୍ଡି ବିଜୟର ଅପୂର୍ବ ଠାଣି। ଏବଂ ସଙ୍ଗରେ ଭାଇ ଭଉଣୀ ଆଣିଛନ୍ତି ବେଣୁ ପାଣି। ସ୍ନାନ କରିବା ଦେବସ୍ନାନ ମଣ୍ଡପରେ ଯେତେବେଳେ ସ୍ନାନ କରି ସେତେବେଳେ ଯାଇଥାନ୍ତି, ସେତେବେଳେ ସେ ଗୋଟି ପହଣ୍ଡିରେ ବିଜେ ହୋଇଥାନ୍ତି ଅଣସର ମଣ୍ଡପକୁ। ମାତ୍ର ରଥଯାତ୍ରା ଅବସରରେ ଧାଡ଼ି ପହଣ୍ଡିରେ ଠାକୁରମାନେ ବିଜେ କରନ୍ତି ରଥ ଉପରକୁ। ଏବଂ ସେହି ନୀଳମଣି, ଯାହାଙ୍କୁ କୁହାଯାଏ ନୀଳାଦ୍ରିଶ, ନୀଳାଦ୍ରି ବିହାରୀ, ସେ ଅପୂର୍ବ ଠାଣିରେ ବିଜେ କରିଥାନ୍ତି। ଭାଇ ଭଉଣୀ ସମସ୍ତେ ଆଗେ ଆଗେ ଯାଇଥାନ୍ତି। ଶାସ୍ତ୍ରୀୟ ଧାରା ଅନୁସାରେ କୁହାଯାଏ, ସୁଦର୍ଶନଂ ପୁରସ୍କୃତ୍ୟಂ ବଳଭଦ୍ର ତତୋପରಂ ସୁଭଦ୍ରାଂ ଚ ତତୋ ନିତ୍ୟ ଜଗଦୀଶಂ କ୍ରମାନ୍ୱୟಂ। ଶ୍ରୀଅଙ୍ଗରେ ଲୋକମାନେ ପାଟ ରସିକୁ କଷିକି ବାନ୍ଧି ଦେଇଥାନ୍ତି ପ୍ରଭୁଙ୍କ ଶ୍ରୀଅଙ୍ଗରେ। ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବଦଂଶୀ ଦଇତାପତି। ଦଇତା ସେବକମାନେ, ଛାମୁଆ ସେବକ, ପିଠିଆ ସେବକ ପ୍ରଭୁଙ୍କ ଶ୍ରୀଅଙ୍ଗକୁ ଧରି, ଭୁଜକୁ ଧରି ତାଙ୍କୁ ଧାଡ଼ି ପହଣ୍ଡିରେ ବିଜେ କରାଇ ରଥକୁ ଆଣିଥାନ୍ତି। ଏବଂ ଖୁଣ୍ଟିଆ ସେବକ ମଣିମା ମଣିମା ଡାକ ଦେଉଥାନ୍ତି। ସମଗ୍ର ସେବାୟତମାନଙ୍କର ଗହଣରେ ଝୁଲି ଝୁଲି ସେହି ଝୁଲା ପହଣ୍ଡିରେ, ଧାଡ଼ି ପହଣ୍ଡିରେ ଜଗତ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଥାନ୍ତି ତାଙ୍କର ନନ୍ଦିଘୋଷ ରଥକୁ। ଏବଂ ଚାହୁଁ ଚାହୁଁ ଭାବଗ୍ରାହୀ ଉଠା ପକା କେତେ ହୋଇ ଅପୂର୍ବ ଠାଣିରେ ଯାଇ ନନ୍ଦିଘୋଷରେ ବିଜେ। କେତେ ଉଠା ପକା ହୋଇ ମହାପ୍ରଭୁ ବିଜେ କରିଥାନ୍ତି ଧୂଳି ଧୂସରିତ ହୋଇ, କାରଣ ବଡ଼ଦାଣ୍ଡରେ ହୁଏ ଏହି ଦିନ ଜୀବ ସହିତ ବ୍ରହ୍ମଙ୍କର ମିଳନ। ଏବଂ ରଥ ଅପେକ୍ଷା କରିଥାଏ ନନ୍ଦିଘୋଷରେ, କେବେ ଆସିବେ ପ୍ରଭୁ ବାମନ ସ୍ୱରୂପରେ ବିଜେ ହେବେ ରଥ ଉପରେ। ଏବଂ ରଥର ଯେଉଁ ଚାର ବନ୍ଧା ଯାଇଥାଏ, ସେ ଚାରରେ ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଧରି ହୋଇଛି ଛନ୍ଦା, ପହଣ୍ଡି ବିଜେରେ କାଳିଆ ଠାକୁର ଚାର ମାଳ ଦେଇ ରଥକୁ ଚଢ଼। ପହଣ୍ଡି ବିଜେ କରି କାଳିଆ ଠାକୁର ଯେତେବେଳେ ସେଇ ଚାର ମାଳ ଦେଇ ରଥ ଉପରକୁ ଚଢ଼ିଥାନ୍ତି, ତାଙ୍କର ସେହି ଅପୂର୍ବ ଦୃଶ୍ୟ, ଅପୂର୍ବ ଅବଲୋକନ ଚାହାଣୀରେ ସମସ୍ତେ ଧନ୍ୟ ହୋଇ ଉଠନ୍ତି। ହରି ବୋଲ ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁକର ଜନାବଳୀ ଆନନ୍ଦ ରୋଳେ।
ସମସ୍ତେ ଝୁଲମି ଉଠନ୍ତି, ଝୁଲି ଉଠନ୍ତି, ଆନନ୍ଦରେ ନାଚି ଉଠନ୍ତି, ନୃତ୍ୟ ଗୀତ ହୋଇଥାଏ। ଓଡ଼ିଶୀ ଏବଂ ଗୋଟିପୁଅ ନୃତ୍ୟର ସମାହାରରେ ମହାପ୍ରଭୁ ଝୁଲି ଝୁଲି ଆସନ୍ତି ଏବଂ ତାଙ୍କର ସେଇ ପହଣ୍ଡି ବିଜେରେ କମନୀୟ ଚକା ଆଖିକୁ ଯିଏ ଦର୍ଶନ କରନ୍ତି, ପହଣ୍ଡିକୁ ଯିଏ ଦର୍ଶନ କରନ୍ତି, ସେ ସମଗ୍ର ଜୀବନରେ ଧନ୍ୟ ହୋଇ ଉଠେ। କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ସେ ଚକା ଆଖିର ଶୋଭା, ସେଇ ପହଣ୍ଡିର ଶୋଭା ଏ ମହିମଣ୍ଡଳରେ କିଏ ବା ବର୍ଣ୍ଣନା କରିପାରିବ, କିଏ ବା ଲେଖିପାରିବ? ଶିରେ ଫୁଲ ଟାହିଆ ସହେ, ବ୍ରହ୍ମା ଆଦି ସୁରକୁଳ ମାନସ ମୋହେ। ସମସ୍ତଙ୍କର ବ୍ରହ୍ମା ଆଦି ସୁରକୁଳଙ୍କର ମନକୁ ମୋହି ନେଉଥିବା ସେହି କମନୀୟ ଚକା ଆଖିର ବର୍ଣ୍ଣନାର ପଟାନ୍ତର ନାହିଁ। ଯେତେବେଳେ ସ୍ୱୟଂ ବ୍ରହ୍ମ ମାନବୀୟ ଲୀଳାର ପରିପ୍ରକାଶ କରି ଓହ୍ଲାଇ ଆସନ୍ତି ବଡ଼ ଦାଣ୍ଡକୁ, ସେତେବେଳେ ତାଙ୍କର ମାନବୀୟ ବାର୍ତ୍ତା ସାରା ସଂସାରରେ ବିଚ୍ଛୁରିତ ହୁଏ। ହେ ବ୍ରହ୍ମ ସ୍ୱରୂପମ ଅଖଣ୍ଡିତ ରୂପମ ସୂକ୍ଷ୍ମ ସ୍ୱରୂପମ ହରି, ହେ ଆତ୍ମା ସ୍ୱରୂପମ ପରାତ୍ପର ରୂପମ ଶକ୍ତିଶ୍ଚ ମାୟା ରୂପମ, ହେ ସ୍ଥୂଳ ସ୍ୱରୂପಂ ନିରଞ୍ଜନ ରୂପଂ ଜୀବସ୍ୟ ଜ୍ୟୋତି ରୂପମ ଲୀଳାରୂପ ପ୍ରକାଶମ ଆଦି ପୁରୁଷଂ ପାହି ତୁମେବ ପ୍ରଭୁ। ଭକ୍ତଟିଏ ଡାକେ, ହେ ପ୍ରଭୁ, ତୁମେ ହିଁ ଏକ, ମାତ୍ର ମାୟା ତୁମର ଅନେକ। ତୁମେ ବିଭିନ୍ନ ରୂପରେ ବିରାଜମାନ କରିଛ, ତୁମର ଲୀଳା ଅନେକ। ତୁମ ମଧ୍ୟରେ ମୁଁ ନିଜକୁ ଦେଖୁଛି, ମୋ ମଧ୍ୟରେ ମୁଁ ତୁମକୁ ଦେଖୁଛି। ରଥଯାତ୍ରାର ପାବନ ଅବସରରେ ଭକ୍ତ ଭଗବାନ ଏକାକାର ହୋଇଯାଆନ୍ତି ବଡ଼ଦାଣ୍ଡରେ ଏବଂ ଭକ୍ତ ଭଗବାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ରହେ ନାହିଁ, କାରଣ ଜୀବଙ୍କ ସହିତ ଜୀବାତ୍ମା ସହିତ ପରମାତ୍ମା ମିଳିଯାଆନ୍ତି, ଜୀବ ସହିତ ବ୍ରହ୍ମ ମିଳିଯାଏ ଏବଂ ଗୋଟିଏ ସ୍ୱରରେ ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତେ କହନ୍ତି, ନମସ୍ତୁଭ୍ୟଂ ନମୋ ମହ୍ୟଂ ତୁଭ୍ୟଂ ମହ୍ୟଂ ନମୋ ନମଃ, ଅହଂ ତ୍ୱଂ ତ୍ୱମହଂ ସର୍ବಂ ଜଗଦେକ ଚରାଚରಂ, ମହାଦିକମିଦଂ ସର୍ବଂ ମାୟା ବିଳସିତଂ ତବ, ଅଧସ୍ତଂ ତ୍ୱୟି ବିଶ୍ୱାତ୍ମନ୍ ତ୍ୱେବ ପରିଣାମମିତಂ। ହେ ମହାପ୍ରଭୁ, ଆପଣ ମୋ ମଧ୍ୟରେ ବିଦ୍ୟମାନ ଏବଂ ଆପଣଙ୍କର ସେଇ କୃପା କଟାକ୍ଷ ବିସ୍ତାର କରି ସମସ୍ତ ଜୀବାତ୍ମାକୁ, ସମଗ୍ର ସୃଷ୍ଟିକୁ ଧନ୍ୟ କରନ୍ତୁ। ଏଠି ପିଣ୍ଡ ବ୍ରହ୍ମାଣ୍ଡର ତତ୍ତ୍ୱ ଆସିଯାଏ। ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ମଧ୍ୟରେ ପିଣ୍ଡ। ହରେ ନାମେବ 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 ମମ ଜୀବନମ, କଳୌ ନାସ୍ତେବ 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 ଗତିରନ୍ୟଥା। କଳିଯୁଗରେ ପୂର୍ଣ୍ଣ ଅବତାରୀ ଭାବରେ ପୂତ କ୍ଷେତ୍ରରେ ବିରାଜମାନ କରି ମହାପ୍ରଭୁଙ୍କର ଅସଂଖ୍ୟ ଲୀଳା ମଧ୍ୟରେ ଏ ରଥଯାତ୍ରାର ଲୀଳା ଅନ୍ୟ ଏକ ଲୀଳା। ଦ୍ୱାଦଶ ଯାତ୍ରା ମଧ୍ୟରେ ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ପ୍ରକାର ଲୀଳା ରହିଛି, ତା ମଧ୍ୟରୁ ଗୋଟିଏ ଶ୍ରେଷ୍ଠ ଲୀଳା ହେଉଛି ଏହି ରଥଯାତ୍ରା, ନବଦିନାତ୍ମକ ଯାତ୍ରା। ଏବଂ ଏହି ସମୟରେ ଏହି ପହଣ୍ଡି ବିଜେ ମହାପ୍ରଭୁଙ୍କର ଏକ ଦିବ୍ୟ ଭବ୍ୟ ଆକର୍ଷଣୀୟ ଉତ୍ସବର ଆୟୋଜନ, କାରଣ ସେ ନିଜେ ହିଁ ଉତ୍ସବ ପ୍ରିୟ। ଏକସ୍ୟ ଅନେକାଃ ସ୍ୱରୂପଂ ମାତ୍ରಂ ନମାମି ଜଗଦୀଶ୍ୱର ପରମାତ୍ମା ପରମେଶ୍ୱରମ୍। ସିଏ ହିଁ ଏକ, ସିଏ ହିଁ ଅନେକ ଏବଂ ଜଗତରେ ବିଭିନ୍ନ ପ୍ରକାର ଲୀଳାଖେଳା କରିବା ପାଇଁ ମହାପ୍ରଭୁ ସ୍ୱୟଂ ବଡ଼ ଦାଣ୍ଡକୁ ଓହ୍ଲାଇ ଆସନ୍ତି। ରଥରେ ବିଜେ ହୋଇ ଯାଇଥାନ୍ତି ଗୁଣ୍ଡିଚା ମନ୍ଦିରକୁ। ପୁଣି ବାହୁଡ଼ା ଦଶମୀ ଦିନ ଯେତେବେଳେ ଆସିଥାନ୍ତି, ଗୁଣ୍ଡିଚା ମନ୍ଦିରରୁ ଗୋଟି ପହଣ୍ଡି ବିଜେ ହୋଇ ରଥକୁ ଆସିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଯେତେ ସବୁ ବାହାରି ବିଜେ ହୋଇଥାଏ, ସେଗୁଡ଼ିକ ଧାଡ଼ି ପହଣ୍ଡିରେ ହୋଇଥାଏ ଏବଂ ଯେତକ ଅନ୍ତଃ ବିଜେ ସେତକ ଗୋଟି ପହଣ୍ଡିରେ ହୋଇଥାଏ। ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି, ଏଇ ଦୁଇଟି ପହଣ୍ଡି ମଧ୍ୟରେ ମଧ୍ୟ ପାର୍ଥକ୍ୟ ରହିଛି। ଧାଡ଼ି ପହଣ୍ଡିରେ ଠାକୁରମାନେ ଜଣକ ପରେ ଜଣେ ବିଜେ ହୋଇ ଏକା ସାଙ୍ଗରେ କ୍ରମାନ୍ୱୟରେ ବିଜେ ହେବାକୁ ଧାଡ଼ି ପହଣ୍ଡି କୁହାଯାଏ ଏବଂ ଗୋଟି ପହଣ୍ଡିରେ ଜଣେ ଲକ୍ଷ୍ୟସ୍ଥଳ ପାଖରେ ପହଞ୍ଚିବା ପରେ ଅନ୍ୟ ଜଣେ ଠାକୁରଙ୍କର ପହଣ୍ଡି ବିଜେ ଆରମ୍ଭ ହୁଏ, ତାକୁ ଗୋଟି ପହଣ୍ଡି କୁହାଯାଏ। ଏବଂ ରଥଯାତ୍ରାର ପାବନ ଅବସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଧାଡ଼ି ପହଣ୍ଡିର ବିଜେ ହୋଇଥାଏ ଏବଂ ଏହି ପହଣ୍ଡି ବିଜେ ହୋଇ ଅପୂର୍ବ ଠାଣିରେ ଠାକୁରମାନେ ଆସିଥାନ୍ତି। ପ୍ରଥମେ ସୁଦର୍ଶନ ମହାପ୍ରଭୁ ଆସିଥାନ୍ତି। ସ୍ଫୁର ସହସ୍ରାର ଶିଖାତି ତୀବ୍ରମ ସୁଦର୍ଶନମ କୋଟି ଭାସ୍କର ତୁଲ୍ୟମ ସୁରଧିସାଂ ପ୍ରାଣ ବିନାଶୀ ବିଷ୍ଣୁ ଚକ୍ର ସଦାହಂ ଶରଣଂ ପ୍ରପଦ୍ୟେ। ସ୍ୱୟଂ ଶକ୍ତି ସ୍ୱରୂପ ହୋଇ ଆୟନ୍ତୁ ବିଷ୍ଣୁ ଆୟୁଧ ଉତ୍ତମମ। ବିଷ୍ଣୁଙ୍କର ଆୟୁଧ ରୂପରେ ସେହି ସୁଦର୍ଶନ ମହାପ୍ରଭୁ ପ୍ରଥମେ ବିଜେ କରିଥାନ୍ତି। ତାପରେ ଶ୍ରୀ ବଳଭଦ୍ର ଦେବ, ଦେବୀ ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପହଣ୍ଡିର ଏହି କମନୀୟ ରୂପ, ମହାପ୍ରଭୁଙ୍କର ଅସଂଖ୍ୟ ଲୀଳା, ଅପୂର୍ବ ଲୀଳାକୁ ଦେଖି ବାସ୍ତବରେ ସମସ୍ତ ଭକ୍ତଜନ ମୋହିତ ହୋଇ ଉଠିଥାନ୍ତି। ଓଁ ଚତୁର୍ଦ୍ଧା ମୂର୍ତ୍ତଏ ନମୋ ନମଃ। ଓଁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥାୟ ନମୋ ନମଃ।